ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଅଞ୍ଜନା ଆପଣଙ୍କୁ ସ୍ୱାଗତ କରୁଛି। ଏଠି ଆପଣମାନେ ଦେଖିପାରୁଛନ୍ତି, ଏଠି କିଛି ସେବତୀ ସାପ୍ଲିଙ୍ଗସ୍ ବା ଆପଣ ଯାହାକୁ କହୁଛନ୍ତି କ୍ରିସାନ୍ଥେମମ୍। ତ ୟାର କିଛି କଟିଙ୍ଗସ୍ ମୁଁ ଲଗେଇଥିଲି ଅଳ୍ପ ଦିନ ତଳେ। ଏଇଠି କେବଳ ଏଇଟା ବାଲିରେ ଲଗେଇଥିଲି। ତ ଏ କଟିଙ୍ଗସ୍ ଗୁଡ଼ା ଟିକେ ବଡ଼ ହେଇଗଲାଣି। ତ ଆଜି ଆମେ ଏ କଟିଙ୍ଗସ୍ ଗୁଡ଼ିକୁ ଛୋଟ ଛୋଟ ପଲି ବ୍ୟାଗ୍ରେ ଏକୁ ଆମେ ରିପୋଟିଂ କରିବା। ତେବେ ଏଠି ମଧ୍ୟ ଆଉ କିଛି ମଧ୍ୟ କଟିଙ୍ଗସ୍ ମୁଁ ଗ୍ରୋ କରିଛି। ଏଠି ଗୋଟେ କୁଣ୍ଡରେ ଦେଖନ୍ତୁ, ଏ କଟିଙ୍ଗସ୍ ଗୁଡ଼ିକ କେତେ ସୁନ୍ଦର ହେଇଛି। ତ ଆଜି ଏଗୁଡ଼ିକ ଆମେ ଗ୍ରୋ କରିବା। ତ ଏଇଟା ଅତି ଛୋଟ ଛୋଟ କଟିଙ୍ଗସ୍ ହେଇଛି। ଦେଖନ୍ତୁ, ମୁଁ ଗୋଟେ କାଢ଼ିକି ଆପଣଙ୍କୁ ମଧ୍ୟ ଦେଖାଉଛି। ଦେଖନ୍ତୁ, ଏହାର ରୁଟ୍ସ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି। ତ କଟିଙ୍ଗସ୍ ଗୁଡ଼ିକ ଏବେ ଆମେ ଡାଇରେକ୍ଟ ବଡ଼ ପ୍ଲାଣ୍ଟରେ ଲଗାଇଲେ ଆମର ଗଛଟି ସହଜରେ ସର୍ଭାଇଭ୍ କରିପାରିବନି। ତେଣୁକରି ଆମେ ଏକୁ ଛୋଟ ଛୋଟ ପଲି ବ୍ୟାଗ୍ରେ ଆଜି ଏଗୁଡ଼ିକୁ ଲଗାଇବା। ତେବେ ସେଥିପାଇଁ ମୁଁ କେଉଁ ପଲି ବ୍ୟାଗ୍ ନେଇଛି, ଚାଲନ୍ତୁ ଦେଖିବା। ଟିକେ ଏକୁ ସାଇଡ଼୍ କରି ରଖିଦେବା। ତେବେ ଚାଲନ୍ତୁ ଦେଖିବା ୟା ପାଇଁ ଆମେ କ'ଣ କ'ଣ, କେଉଁ ପ୍ରକାର ପଲି ବ୍ୟାଗ୍ ନେଇଛେ। ତ ଏଠି ଦେଖନ୍ତୁ, ମୁଁ କିଛି କ୍ଷୀର ଜରି ନେଇଛି। ଏଇ ଯେଉଁ ଆମର କ୍ଷୀର ଜରି ଆସୁଛି, ତ ସେଇ କ୍ଷୀର ଜରି ହେଉଛି ବେଷ୍ଟ ପ୍ଲାଣ୍ଟର ଛୋଟ ଛୋଟ ସାପ୍ଲିଙ୍ଗସ୍ ଲଗାଇବା ପାଇଁ। ତ ଏଠି ଦେଖନ୍ତୁ, ଛୋଟ ଛୋଟ କ୍ଷୀର ଜରିକୁ ମୁଁ ଏପରି ଭାବରେ ଏମିତି ନେଇ ଓଲଟେଇ ଦେଇଛି। ଓଲଟେଇକି ଏପରି ଭାବରେ ତାକୁ ଜଷ୍ଟ ଉପରୁ ଟିକେ ଟିକେ ଏମିତି ମୋଡ଼ି ଦେଇଛି। ଦେଖନ୍ତୁ, ଏଇଟା ଆମର ବଢ଼ିଆ, ଆମର ଛୋଟ ଛୋଟ ସାପ୍ଲିଙ୍ଗସ୍ ଲଗାଇବା ପାଇଁ ଏଇଟା ବହୁତ ଭଲ କାମ ଦେଇଥାଏ। ତ ଏଥିରେ ମୁଁ ତଳୁ ଦୁଇ ତିନିଟା ଏମିତି ହୋଲ୍ କରିଦେଇଛି। ତ ଏହିପରି ଭାବରେ ମୁଁ କିଛି ଏପରି କ୍ଷୀର ଜରି ମୁଁ ନେଇଯାଇଛି। ଆପଣ ଚାହିଁଲେ ଅନ୍ୟ ଜରି ମଧ୍ୟ, ଆପଣଙ୍କର ବ୍ଲାକ୍ ରେଡ଼ିମେଡ଼୍ ସାପ୍ଲିଂ ପଲିଥିନ୍ ଯେଉଁଗୁଡ଼ିକ ଆସୁଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ କିମ୍ବା ଆପଣ ଚିନି ଜରି ମଧ୍ୟ ବ୍ୟବହାର କରିପାରିବେ। ତ ବେଶୀ ବେଶୀ ଆମେ ଯାହା ଆମର ଘରେ ଥିବା ଜିନିଷରୁ ଯଦି ଆମେ ପାଇଯାଉଛେ ପ୍ଲାଣ୍ଟର, ତାହେଲେ ବେଶୀ ଆମର କାମରେ ଆସିଥାଏ ଏବଂ ଆମକୁ ସୁବିଧା ମଧ୍ୟ ହେଇଥାଏ। ତ ଏଠି ଚାଲନ୍ତୁ ଦେଖନ୍ତୁ, ଏଠି ମୁଁ କିଛି ସଏଲ୍ ନେଇଛି। ଏଥିରେ ମୁଁ କିଛି ମିଶାଇନି, ଜଷ୍ଟ ଆମର ଗାର୍ଡ଼େନ୍ ସଏଲ୍ ଏବଂ ଏଥିରେ କିଛି ରିଭର ସାଣ୍ଡ ମିଶିଛି। ଏଥିରେ କୌଣସି ଫର୍ଟିଲାଇଜର୍ ମୁଁ ଆଡ଼୍ କରିନି, କାରଣ ଏଇଟା ଆମେ ଛୋଟ ଛୋଟ ପଲି ବ୍ୟାଗ୍ରେ ଯେହେତୁ ଲଗାଉଛେ, ତ ପ୍ଲାଣ୍ଟଟି ଯଦି ଶୀଘ୍ର ବଡ଼ ହେଇଯାଏ, ତ ଏତେ ଛୋଟ ପ୍ଲାଣ୍ଟରରେ ତ ଆମକୁ ଗଛକୁ ବିଶେଷ ନ୍ୟୁଟ୍ରିସନ୍ ମିଳିନଥାଏ। ତେଣୁକରି ଏକୁ ଆମେ ବର୍ତ୍ତମାନ ଏଇ ଛୋଟ ଛୋଟ ପଲି ବ୍ୟାଗ୍ରେ ହିଁ ଲଗାଇବା। ତେବେ ଏଇ ପଲି ବ୍ୟାଗ୍ରେ, ପ୍ରତି ପଲି ବ୍ୟାଗ୍ରେ ମୁଁ ଏପରି ଦେଖନ୍ତୁ କିଛି ସଏଲ୍ ଫିଲିଂ କରିଦେଉଛି। ଏଇ ଛୋଟ ଛୋଟ ପଲି ବ୍ୟାଗ୍ରେ ଯଦି ଆପଣ ସାପ୍ଲିଂ ଲଗାଉଛନ୍ତି, ତେବେ ସେଟାର ଗ୍ରୋଥଟା ଭଲ ଆସିଥାଏ। ତ ଆମେ ତାକୁ ଯଦି 8 ଇଞ୍ଚିଆ, 10 ଇଞ୍ଚିଆ ପଟ୍ରେ ସେଇ ପ୍ଲାଣ୍ଟଟିକୁ ଆମେ ଲଗାଉ, ତ ସେଥିରେ ଫୁଲ ମଧ୍ୟ ବହୁତ ଆସିଥାଏ। ତ ଦେଖନ୍ତୁ, ଏକୁ ସଏଲ୍ ଫିଲିଂ କରିଦେଲେ ଏପରି ଭାବରେ ତାର ସେପ୍ ଆସିଯାଉଛି। ଏବଂ ଦେଖନ୍ତୁ, ଏ ପ୍ଲାଣ୍ଟଟି ମୁଁ କାଢ଼ିଛି। ଦେଖନ୍ତୁ, ଗଛଟି କେତେ ସୁନ୍ଦର ଗ୍ରୋଥ୍ ହେଇଛି ଏବଂ ୟା ରୁଟ୍ସ ମଧ୍ୟ ବହୁତ ଭଲ ହେଇଛି। ତ ଏକୁ ଆମେ ସାଇଡ଼ରୁ କିଛି କିଛି ଆମେ ମାଟି କାଢ଼ିଦେବା ହାତରେ ଏବଂ ଏହାପରେ ଆମେ ଏକୁ ଏପରି ଭାବରେ ଏଇ ପଲି ବ୍ୟାଗ୍ରେ ଏକୁ ଆମେ ଲଗାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ପ୍ଲାଣ୍ଟଟି ଏ ପଲି ବ୍ୟାଗ୍ରେ ସେଟ୍ ହେଇଗଲା। ଦେଖନ୍ତୁ, ଏହିପରି ଭାବରେ ଯଦି ଆମେ ପ୍ରତି ପ୍ଲାଣ୍ଟକୁ ଏମିତି ପଲି ବ୍ୟାଗ୍ରେ ଲଗେଇ ଦେଉଛେ, ତ ଆମକୁ ଇମିଡ଼ିଏଟଲି କୌଣସି ପ୍ଲାଣ୍ଟର ମଧ୍ୟ ଆବଶ୍ୟକ ହେଇନଥାଏ। ଏବଂ ଗଛଟି ଟିକେ ଗ୍ରୋ କରିଗଲା ପରେ ଏକୁ ଯଦି ଆମେ ଭଲ ପ୍ଲାଣ୍ଟର ଦେଉଛେ, 8 ଇଞ୍ଚରୁ 10 ଇଞ୍ଚ ପଟ୍ ଦେଉଛେ, ତେବେ ଗଛରେ ବହୁତ ଭଲ ଗ୍ରୋଥ୍ ଆସିଥାଏ। ତେବେ ଚାଲନ୍ତୁ, ପ୍ରତି ପ୍ଲାଣ୍ଟକୁ ଏପରି ଭାବରେ ଆମେ ଲଗେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସାପ୍ଲିଙ୍ଗସ୍ ଗୁଡ଼ିକ ମୁଁ ଲଗେଇ ଦେଇଛି। କେତେ ସୁନ୍ଦର ଲାଗୁଛି, ଗଛ ଗୁଡ଼ିକ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏଇ ସାପ୍ଲିଙ୍ଗସ୍ ଗୁଡ଼ିକ ଆମେ ମ୍ୟାକ୍ସିମମ୍ 7 ଟୁ 8 ଡେଜ୍ ରଖିବା। ରଖିବା ପରେ ୟାର ଗ୍ରୋଥ୍ ଆଉ ଟିକେ ଭଲ ହେଇଯିବ। ତାପରେ ଆମେ ୟାକୁ ଯଦି 8ରୁ 10 ଇଞ୍ଚ ପ୍ଲାଣ୍ଟର ଦେଉଛେ, ତେବେ ଏଥିରେ ଫୁଲ ମଧ୍ୟ ଖୁବ୍ ଭଲ ଆସିବ। କିନ୍ତୁ ଏଠି ଦେଖନ୍ତୁ, ୟାର ଗଛଟି ଟିକେ ଟିକେ ଲମ୍ବିଗଲାଣି। ଆଉ ଟିକେ ପୂର୍ବରୁ ଆକ୍ଚୁଆଲି କରିବା ଥିଲା, ମୋର ଟିକେ ଡେରି ହେଇଗଲା। ତେବେ ଏଇ ଯେଉଁ ଗଛର ଉପରେ ଯେଉଁ ଟିପ୍ ଏରିଆଟି, ଏଇଟିକୁ ଆମେ ଟିକେ ଟିକେ ଏବେ ପିଞ୍ଚିଂ କରିଦେବା, ଯାହାଦ୍ୱାରା କ'ଣ ଆମେ ରିପୋଟିଂ କରିବା ସମୟରେ ଗଛଟି ଟିକେ ଆମର ଘନା ହେବ ଏବଂ ଗଛଟି ଯେତେ ଘନା ହେବ, ଆମର ସେଥିରେ ଫୁଲ ସେତେ ଅଧିକା ଆସିବ। ତେଣୁକରି ୟାର ଟିପ୍ ଏରିଆକୁ ଆମେ ଏକୁ ଏମିତି ପିଞ୍ଚିଂ କରିଦେ କାଢ଼ିଦେବା। ଦେଖନ୍ତୁ, ପ୍ରତ୍ୟେକ ପ୍ଲାଣ୍ଟରୁ ମୁଁ ଟିକେ ଟିକେ ଏପରି ଭାବରେ ପିଞ୍ଚିଂ କରି କାଢ଼ି ଦେଉଛି। ଦେଖନ୍ତୁ, ଏପରି ଭାବରେ ଆମେ ଟିପ୍ ଏରିଆକୁ ପିଞ୍ଚିଂ କରିଦେଲେ, ଯାହାଦ୍ୱାରା କ'ଣ ହେବ, ଆମର ଗଛଟି ଅଧିକା ଲମ୍ବା ହେବନି ଏବଂ ଗଛର ଗ୍ରୋଥ୍ ଭଲ ଆସିବ। ବର୍ତ୍ତମାନ ଏଇଟା ଯେହେତୁ ଆମେ ଟିକେ ଓଦା ମାଟିରେ ଲଗେଇଛେ, ବର୍ତ୍ତମାନ ବର୍ଷା ହେଉଛି, ତ ଏଥିରେ ମୁଁ ପାଣି ଦେବିନି। ଜଷ୍ଟ ଉପରେ ଆମେ ଏଥିରେ କେବଳ ପାଣିକୁ ଏପରି ଭାବରେ ହାତରେ ଛିଞ୍ଚି ଗଛଟି କେବଳ ଓଦା କରିଦେବା ଏବଂ ମାଟି ଟିକେ କେବଳ ହାଲକା ଭିଜେଇ ଦେବା। ଦେଖନ୍ତୁ, ଆମର ପ୍ଲାଣ୍ଟଟି ଛୋଟିଆ ଛୋଟିଆ ପ୍ଲାଣ୍ଟରେ ଲାଗିଗଲା। ତ ଏହିପରି ଭାବରେ ଆପଣ ଯଦି ଛୋଟ ଛୋଟ ସେବତୀ କଟିଙ୍ଗସରୁ ଗ୍ରୋ କରିକି ଗଛ ତିଆରି କରି ନିଜେ ଘରେ ଗଛ ତିଆରି କରି ଲଗାଉଛନ୍ତି, ତ ଆପଣ ଆରାମସେ ଫ୍ରି ପ୍ଲାଣ୍ଟ ପାଇଯିବେ ଏବଂ ବଗିଚାରେ ଅଧିକାରୁ ଅଧିକା ଗଛ ମଧ୍ୟ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Happy gardening.